ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ଗୋଟେ ମିନି ଗ୍ୟାସ୍ ଚୁଲା ଅଛି, ଯୋଉଟାକି ମୁଁ ଏମର୍ଜେନ୍ସି ପାଇଁ ଫିଷ୍ଟ ମିଷ୍ଟ କୋଉଠି କାଳେ ହବ, ସେଥିପାଇଁ ଏଇଟା ଆଣିଥିଲି, ମଗେଇଥିଲି। ଆଉ ଦୁଇ ତିନି ଥର ବି ୟା ଭିତରେ ହେଇସାରିଲାଣି। କୁଆଡ଼େ କୋଉଠି ଗଲେ ଆମେ କରି ଖାଇଛୁ ବି ଏଥିରେ। ତ ଦେଖନ୍ତୁ, ବର୍ତ୍ତମାନ ରୂପା ଆଜି ଯେହେତୁ ମାନେ ବର୍ତ୍ତମାନ ମାର୍ଗଶିର ପାଇଁ ଘର ଭିତରେ ହଉନାହିଁ ଆମିଷ, ଆମେ ବାହାରେ କରିବା। ତ ସେଥିପାଇଁ ଏଥିରେ ଗୋଟେ ତା ଟାଙ୍କି ବି ଅଛି। ଏଇଟା ତା ଟାଙ୍କି ଅଛି। ବର୍ତ୍ତମାନ ଏଠି କନେକ୍ସନ୍ ଦେଇଦେବା। ରୂପା କ'ଣ କରିବେ ନା ଅଣ୍ଡା ହାଫ୍ ଫ୍ରାଏ କରିବେ ଏବେ।
ଏମିତି କଣ ହଉଛି?
ଭଲ ଭଲ କରିଦେବ ନା କ'ଣ କୋଉଠି? ଓକେ, ବର୍ତ୍ତମାନ ରେଡ଼ି ହେଇଗଲା। ତ ବର୍ତ୍ତମାନ ଇଆରି ଦିହରେ ଏଇଠି ବର୍ତ୍ତମାନ ଖୋଲିଲେ।
ଆପେ ଜଳିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଅନ୍ ହେଇଯାଇଛି।
ଏଟା ଆପେ କେମିତି ଜଳୁଛି?
ହୁଁ।
ଆପେ କେମିତି ଜଳୁଛି?
ଏଇଟା ମାଇନି ଲାଇଟରଟା ଏଇଟା ତାର ଏଇଟା କନେକ୍ସନ ଗୋଟେ ଅଛି ଏଇଠି।
ଓହୋ, ସେଇଠି।
ଦେଖନ୍ତୁ କେତେ ସ୍ପିଡ। ଓକେ, କଢ଼ା ବସ।
ମୁଁ ଏଇଠି ପଚାରିଲ, ମୁଁ କେମିତି?
ଗଲା, ସେ ଉଲ୍ଟି ଆଲ୍ଟି ପଡ଼ିବ। ଇଏ ତମେ ଗୋଟେ ବଡ଼ କଢ଼ାକୁ ସେ
ନା, ମୁଁ ସେଇଥିପାଇଁ ବା ଛୋଟିଆ କଢ଼ାଟା ଆଣିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ରୂପା ଚୁଲିରେ ମାନେ ଅଣ୍ଡା ବଏଲ୍ କରିନେଇଥିଲେ। ତ ବର୍ତ୍ତମାନ କିନ୍ତୁ ଆମର ହବ ହାଫ୍ ଫ୍ରାଏ। ତ ଆଜି ଗୋଟେ ଅଲଗା ଉପାୟରେ କରିବା ହାଫ୍ ଫ୍ରାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆମର ଅଣ୍ଡା ବଏଲ୍ ହେଇସାରିଛି। ବର୍ତ୍ତମାନ ବଏଲ୍ ଅଣ୍ଡା ପକେଇକି ଗୋଟେ ରିଲ୍ସରେ ଦେଖିଥିଲେ ଗୋଟେ ବଢ଼ିଆ ଆଇଟମ୍, ରୂପାଙ୍କୁ କହିଲେ ଆଜି ବନେଇବା ପାଇଁ। ତ ସେଇ ଟାଇପ୍ରେ ଆଜି ଗୋଟେ ଅଣ୍ଡାର ହାଫ୍ ଫ୍ରାଏ ବନେଇବା ଆମେ। ହଉ, ତ ବର୍ତ୍ତମାନ ଫାଷ୍ଟ
ଗ୍ୟାସଟା ଆଉ ଟିକେ କମଉନ। ନା, କରି ତାତିବ ନା, ସେ ପୋଡ଼ିଯିବ। ହେ ଭଗବାନ, ଅଣ୍ଡା ଖଡ଼ିକାରେ ଯିବ ନା? ମୁଁ ହାତରେ ପକେଇଥାନ୍ତି ନା।
ହଉ, ଗୋଟେ ପକ। ସେଇଟା ଧୋଇ ଆଣ ସେ ଅଣ୍ଡାଟା। ବର୍ତ୍ତମାନ ଅଣ୍ଡା ତ ପଡ଼ିଗଲା, ବର୍ତ୍ତମାନ ଟିକେ ହାଲକା ଫ୍ରାଏ ହେଇଯିବ। ତ ତା ଭିତରେ କ'ଣ କରିବ ନା, ଆଉ ଗୋଟେ ଅଣ୍ଡା ଦିଅ, କଞ୍ଚା ଅଣ୍ଡା। ବର୍ତ୍ତମାନ ଆମର ଗୋଟେ ଅଣ୍ଡା ଫଟା ହେଲେ ଏଇଟା ଦିଅ, ହଳଦୀ ଦିଅ, ଲୁଣ ଦିଅ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବାସ୍। ତ ସବୁ ମିକ୍ସ କରିକି ଟିକେ ଧନିଆ ପତ୍ର ଦିଅ, ଟିକେ ହାଲକା ପିଆଜ, ହାଲକା, ଅଳ୍ପ ଅଳ୍ପ, ପୁରା ମାନେ ଚାପିକି ଇଏ କରିକି ଦିଅ, ମାନେ ଯେମିତି ଗୋଟେ ପକେଇକି ମାନେ ଖେଳିଯିବ ତା ଭିତରେ। ଦଉନା ଆଉ ଟିକେ ଟମାଟର, ପିଆଜ ଟିକେ। ଓକେ, ବର୍ତ୍ତମାନ ଅଣ୍ଡା ହେଇଯାଇଛି ଫ୍ରାଏ। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାରି ମଝିରେ ପକେଇ ନେବା। ବର୍ତ୍ତମାନ ଇଏ ହେଇଯିବ କ'ଣ ନା ଆମର ଅଣ୍ଡା।
ରୋଷେଇଆ ନ ଜାଣିଥିଲେ କଣ ହବ?
ଇଏ ଆଉ ତମେ ଏଟା ଷଣ୍ଢ ଧରିବା କଥା ତମେ, ମୁଁ ଜାଣିଛି ନା।
କରେଇଟା ଜଣେ ଗ୍ୟାସରେ ଡାଙ୍ଗେଇବ ମାନେ ଏଟା ଚୁଲି ନୁହଁ ଯେ ସେମିତି କରେଇ ଡାଙ୍ଗେଇ ଦେଲେ ହେଇଯିବ।
ମାନେ ତାକୁ ତା ଦେହରେ ଇଏ କରିକି ଉଲଟେଇବାର ଥିଲା ପୁରା।
ଏ ଡିସ୍ ର ନାଁ କଣ ପୁଣି?
ଫ୍ରେଣ୍ଡ, ସେଇଟା ଆଉ କିଛି ହେଇପାରିବନି। ତାକୁ ଆମେ କ'ଣ କରିବା ନା ଏମିତି ଯାହା ବୁଲେଇ
ଭୁଜିଆ କରିଦବ ନା?
ତାକୁ ଆମେ ଭୁଜିଆ କରିଦେବା। ଆଉ ଟିକେ ପିଆଜ ଦିଅନି। ସେ ନୂଆ ଆଇଟମ୍ କିଛି ହେଇପାରିବନି, ଛାଡ଼। ତ ଫ୍ରେଣ୍ଡ, ସେମିତି ପକେଇକି ମାନେ ଉଲଟେଇବାର ଥିଲା। ମାନେ ଆକ୍ଚୁଆଲି ସେଟା ୟାଠୁ ବେଷ୍ଟ କୋଉଥିରେ ହବ ଜାଣିଛ? ଯୋଉଟା ଆମେ ତଡ଼କା ମାରନ୍ତି ଯୋଉ, ସେଇଥିରେ ହେଇପାରିବ।
ତଡ଼କା ମାରନ୍ତି।
ଛାଡ଼ନ୍ତୁ।
ଏଇଥିରେ ବି ହେଇଯିବ।
ଆମେ ଭୁଜିଆ କରି ଖାଇଦେବା। ଚାଲ ଜଲ୍ଦି ଖାଇକି ବର୍ତ୍ତମାନ ଆମେ ଆମେ ବିଲକୁ ଯିବା।
ଏଇଟା ଇଏ କଣ ଲାଗି
ବର୍ତ୍ତମାନ ଧାନ କଟା ହଉଛି ସେପଟେ।
ପକେଇବି ନା ପିଆଜ ତମର?
ହୁଁ, ଦିଅ, ଦିଅ। ଆଉ ଯୋଉ ଆଇଟମଟା ପ୍ରକୃତରେ ଆମେ କରୁଥିଲୁ, ସେଇଟା ବର୍ତ୍ତମାନ ହେଇପାରି ନାହିଁ।
ସେଟା ମୁଁ ଗୋଟେ କରିକି ଦେଖିବି।
ସିଏ ହବ କି ନାହିଁ ଦେଖିବା। ଏଇଟା ଦେଇଦିଅ ମତେ, ଗୋଟେ ଦିଅ, ଖାଇଦେଇକି ମୁଁ ବାହାରିବି ବର୍ତ୍ତମାନ ବିଲକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଚାଷ ଜମି ପୁରା ଖାଲି ହେଇଗଲାଣି ଏପଟେ। ତ ସବୁ ମେସିନରେ ମାନେ କୁହନ୍ତି ନା, 2-3 ଦିନରେ ପୁରା ପୁରା ଖାଲି ସଫା ଏରିଆ। ବର୍ତ୍ତମାନ ଆମର ସେଇଠି ଧାନ କଟା ହେଉଛି। ବର୍ତ୍ତମାନ ଆମେ ସେଇଠିକି ଯିବା ସମସ୍ତେ। ଧାନ ନେଇକି ଯିବା।
ଭାଇ, ଉଠୁନାହିଁ ହିଡ଼ର। ହବ ହବ ଏଥର। ରେଡି।
ଅଛି ତୋର?
ହଁ, ବାଲୁ। କୁଆଡ଼େ ଥିଲୁ ବେ?
ଦୌଡ଼ିକି ପଳେଇଲୁ। ଟ୍ରାକ୍ଟର ଦେଖିକି ଗୋଟେ ପିଲା ଦେଖନ୍ତୁ ଦୌଡ଼ିକି ଡାକ ମାରୁଛି ଯେ ଜିମି ମୁଁ ଟ୍ରାକ୍ଟରରେ ବସିବି, ଛୋଟ ଛୁଆ ଭଳି।
ଚଲେଇ ବସି ଏଇଟା ଗୋଟେ ମଜା ନା ଆଉ। କିନ୍ତୁ ଟ୍ରାକ୍ଟର ବସିନେ ଭାଇ ପତଳା ହେଇଯିବ ଜାଣିଛ ନା?
ମାନେ?
ହଁ।
ଡେଲି ଯାଏ ତାହେଲେ ବାଲି କାମର।
ହଁ।
ଭଲ ହବ ନାଇଁ? ରେଡି, ଯିବା ଭାଇ।
ହେଭି ଚଲଉଛନ୍ତି ଭାଇ, ଧରିକି ବସ୍ତା।
ହଁ।
ହଁ, ମୋର ଆଣ।
ଖସି ପାରିବନି ତ ଭାଇ?
କିଏ ଜାଣିଲା?
ସେଇ ପଟଟା ଟାଣି ଯାଉଛି, ତୁ ଯୋଉ ସାଇଡଟା ଅଛି।
ବୁଲେଇ ଦେଲେ ଆଉ।
Heavy, heavy, heavy.
ପୁରା ପ୍ରଫେସନାଲ ଡ୍ରାଇଭର।
ଭାଇ।
ହଁ।
ଏତିକି ମାଂସ ପଡ଼ିବ। ଟ୍ରାକ୍ଟର ଚଲେଇ ଦଉଛନ୍ତି କେତେ କଣ।
ସବୁ ଉଠିଗଲେ।
ଏ ବଡ ଡ୍ରାଇଭର ଆଇଲେ, ସାଇଡ ଦିଅ।
Side, side.
ନୂଆ ଡ୍ରାଇଭର।
ଭାଇ, କଣ କଲ ଭାଇ? ଥରକରେ ବୁଲେଇଦେଲ।
ଆରେ ବାह!
ଘରକୁ ଆସିଲା ସୁନା ଫସଲ।
ସିଟଟା ମାନେ ବସିଲା, ଟ୍ରାକ୍ଟରଟା ଦବିଗଲା ଟୋଟାଲ।
କାଇଁ ଦେଖି, ଆଉଥରେ ଆଉଥରେ ବସ।
ହଁ।
କଣ ବି?
ତମେ
ଆଉଥରେ, ଆଉଥରେ, ଆଉଥରେ।
ସେ ଭାଙ୍ଗିଯିବ ରେ ଭାଇ ସେ।
ଟୋଟାଲ ଭାଙ୍ଗିଯିବ।
ଭାଇ ତ ଉଲା ଏ ମା।
ମାଇକି ନେଟକି ଯାଉଛି।
ହେବି ଆନି ନା?
ହଁ ଭାଇ, ଥର ଥରକାରେ ବୁଲେଇ ଦେଲ।
ବାସ୍। ସେମିତି ଡ୍ରାଇଭର ନା ଆଉ। ଆଉ କିଛି ନହେଲେ ଟ୍ରାକ୍ଟର ମାକ୍ଟର ଚଲେଇକି ତ ଆଗକୁ ବଞ୍ଚିଯିମି ଯଦି କିଛି ଅସୁବିଧା ହେଲା।
ଆମ ଦି ଜଣଙ୍କର।
ଡେଲି ଗଲେ 500। ଟ୍ରାକ୍ଟର ଗୋଟେ କରିମି, ହଳ ସିଜନ ହଳ କରିମି। ବାସ୍, ହଳ ସିଜନ ଘଣ୍ଟାକୁ କେତେ? 100 ପା। ଆଁ? କାଟ ଯିଏ ତାଙ୍କରି ହରିଆ ଇଏ ପୁରା ପଏଣ୍ଟ ଢାଳି ନା, ପୁରା ଠିକ ଜାଗା ଢାଳି ନା ପୁରା। ଆଁ? କଣ ହେଲା? କୁଆଡ଼େ? କୋଉଠି? ଆମେ ତ 2 ଦିନ ଭିତରେ ଫେରି ଆସିବୁ। କଣ ବ୍ରହ୍ମପୁର ତ ଯାଉଛୁ ବୁଲତେ। ବ୍ରହ୍ମପୁର ନା କଣ ଏଟା?
କୋରାପୁଟ।
କୋରାପୁଟ। 2 ଦିନ ତ ପଳେଇ ଆସିବୁ। ପାଠ ପଢା ଚାଲିଛି, ତମେ କେମିତି ଯିବ? କେହି ଯିବେନି। ଦିଦି, ରୁନା ଦିଦି ବି ଯିବନି, ଖାଲି ମାମୁନ ଦିଦି, ମୁଁ, ମାମା ସବୁ ଯିବୁ। ତମ ପରୀକ୍ଷା ସରୁ, ଆମେ ନୂଆ ବର୍ଷ ପରେ ଯିବା। ନା ନା, ଏଇ ପ୍ରେସରଟା ଦେଇଦିନି ଟିକେ ଖର୍ଚ୍ଚ କର। ଛାଡ଼ ତମେ, ଆମେ ନୂଆ ବର୍ଷ ତମ ନେଇଯିବୁ।
କଣ କହିଲେ ବାବା?
କଥା ଶୁଣୁ, ଆମେ ପଳେଇ ଆସିବୁ 2 ଦିନ ଭିତରେ, 2 ଦିନ।
ଟୋଟାଲି ମିଛର।
ଲୋ, ମାମୁନ ଦିଦି ଝାଡା ହଉଛି, ତାକୁ ନେଇକି ଯାଉ ଡାକ୍ତର ଦେଖିକି ଆଣିବୁ।
ମୁଁ ତତେ ସକାଳେ କହୁ, କାଲିଠୁ କହୁଛି ନା, ମାମୁଁ ଦିଦି ଡାକ୍ତର ଦେଖିଥିଲି ବୋଲି। ଦେଖିବୁ ତ, ତୁ ଶୋଇଥିବୁନି ଲୋ, ଆସିଲେ ବାବା ଆଗେ ଖାଇବେ, ତୁ ଦେଖିବୁ। ଚାଲ, ମୁଁ ରୋଷେଇ କରି ରଖିଛି, ବାବା ଆଇନେ ଆମେ ଖାଇମୁ, ଖାଇନାଉ ସୁଧା।
ଲୋ, ମାମୁନ ଦିଦି ଝାଡା ହଉଛି ନା, କେତେ ହଗିସ୍ କିଣିକି ଦବ ତ ଡକ୍ଟର ଦେଖେଇ ଦିଅନି। ସେ ପେଡା କଞ୍ଚା ପତ୍ର ଟିକେ ବାଟିକି ଦେଇଥିଲେ କାଲି, ତଥାପି କମୁନି। ସତ ଝାଡା ହଉଛି।
ଆଉ ତୁ ଦେଖିବୁ, ଚାଲ, ଦେଖିବୁ, ଚାଲ, ମୁଁ ରୋଷେଇ କରିଛି, କେହି ଖାଇନାହାନ୍ତି। ମିଛରେ ଧନ, ବାବା ତୋତେ ମିଛରେ କହୁଛନ୍ତି। ମତେ ତୋ ବାବା କଣ କହିଲେ ମତେ କହୁନୁ, କହ କଣ କହିଲେ ବାବା ତୋତେ?
ଭାଇ ତାହେଲେ କହିଦେଇ ଆଣିଛି କଣ?
କଣ କହିଲେ ବାବା?
କୋରାପୁଟ ଯିବୁ।
ଦେଖ, ଏଇଟା ଡାଲି ହେଇଛି, ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଦେଖ, ଭାତ ରନ୍ଧା ହେଇଛି, ଦେଖ, ଏଇ ଦେଖ, ଭାତ କେହି ଖାଇନାହାନ୍ତି। ଆମେ ଯଦି ବାଇରୁ ଯାଇଥାନ୍ତୁ, ମୁଁ ତ ଅଳ୍ପ ଭାତ ରାନ୍ଧିଥାନ୍ତି। ମୁଁ କାହିଁକି ଅଧିକା ଭାତ ରାନ୍ଧିଛି? ଏଁ? କହୁନୁ।
ନା।
ଆଉ?
ତାଙ୍କ ଦିଆହବ, ମା ଦିଆହବ।
ମାଉ ଘୋଟିକି ଦିଆହବ କି? ଆମର ଗୋଟେ ଗା କାଟି ଦଉଛ, ତାଙ୍କ ଘଟିକି ଦିଆଯିବ, ମାଉ ଘଟିକି ଦିଆହବ। ହାଁ? ମୁଁ ରୋଷେଇ କରୁଛି ନା, କହୁଛୁ ତୁ ତାଙ୍କ ଘଟିକି ଦବ, ମାଉ ଘଟିକି ଦବ।
ତମେ ଯିମୁ, ହତରେ ପଳେଇ ଆସିବୁ।
ତୁ ଦେଖିବୁ ଧନ।
ଦିଦି ଯିବନି ନା ଦିଦି?
ବାବା ବ୍ଲଗ ଏଡିଟ କରିନାହାନ୍ତି, ଆସିଲେ ବ୍ଲଗ ଏଡିଟ କରିବେ। ତୁ ମିଛରେ କହୁଛନ୍ତି ଖାଲି ରଗେଇବା ପାଇଁ। ମୁଁ ତତେ କହୁଛି, ତୁ କେମିତି ବୁଝିପାରୁନୁ ଯେ? ହାଁ? ତୁ 2 ଦିନ ହେଲା ମୁଁ କହୁଛି ନା, ଏ ଆଉ ଖାଇଦେବୁ ଚ, ବାବା ଆଣିଥିଲେ। ତାର ଡ୍ରେସଟା ଖୋଲିଦିଏ, ଯିବ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସ, ସାଙ୍ଗେ ସାଙ୍ଗେ। ଧନ, ଇଏ କିସ? ଆମେ ତ କୁଆଡେ ଗଲେ ତ କାନ୍ଦୁନି, ତୁ ଏମିତି କଣ କାନ୍ଦୁଛୁ? ତୋ ବାପାଙ୍କର ଅଭ୍ୟାସ ହେଇଗଲାଣି ବୋଧେ ତୋତେ କନ୍ଦେଇବାର। ହାଁ?
ଦେଖନ୍ତୁ, ଖୁସି ମାଙ୍କୁ ଗୁଲୁଗୁଲା ଆଉ ଭୁବନି ଦେଇକି ତା ମାମା ମାନେ ବହଲେଇ ଦେଲେ, ଆମେ ବୁଲତେ ଯିମୁ ବୋଲି। ହଁ ନା? ଆଉ ଡାକ୍ତରଖାନା।
ତମେ ଯଦି ଯାଇଥାନ୍ତ, ଲଗେଜ ନେଇଥାନ୍ତ, କାକା, ମାମୁଁ, ଦିଦି, ପଞ୍ଚାଳି ମା, ଦିଦି, ମୁଁ, ମାଉ, ସଞ୍ଜୟ କାକା ଯାଇଥାନ୍ତ।
ମୁଁ ଯାଇନଥାନ୍ତି। ମୋ ନାଁ ତ କାଇଁ କହିଲନି?
ତୁ ବା ଯାଉଛୁ ଅଲରେଡି। ସେ ସେଇମାନେ ସବୁ ଆସିଥିଲେ, ତମେ ଜାଣିଥାନ୍ତେ ପିକନିକଟା ଯିବା ହଉଛି। ତାହେଲେ ଏବେ ଫାଇନାଲ ତ ମାମୁଁ ଦିଦି ଝାଡ଼ା ଦେଖେଇତେ ଯାଉଛୁ? ହଁ, ହଉ। ତମେ ଟିକେ ଝାଡ଼ା ଟେଷ୍ଟ କରିକି କହିପାରିବ ନା କାହିଁକି ହଉଛି?
ହେଇ ଏ ବାବା, ରାଗ ମାଇଲେ।
ରାଗ ମଣ୍ଡେ ଏ କଥା କହିନି। ହଉ ହଉ। ହ୍ୟାଲୋ ହ୍ୟାଲୋ, ହଁ, ଗାଡ଼ି ନମ୍ବର OD 229696 ଜଲ୍ଦି ବର୍ତ୍ତମାନ ଷ୍ଟେସନରେ ଲାଗି ଯାଇଅଛି। ଜଲ୍ଦି ପ୍ୟାସେଞ୍ଜର ମାନଙ୍କୁ କହିଦିଅନ୍ତୁ ଆସିକି ବସିବା ପାଇଁ।
ତାପରେ
ହଁ, ଗାଡ଼ି ବର୍ତ୍ତମାନ 5 ମିନିଟ୍ ଭିତରେ ଛାଡ଼ିବ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଗାଡ଼ି ବର୍ତ୍ତମାନ ଅଧଘଣ୍ଟା ବିଳମ୍ବରେ ଚାଲୁଅଛି, କାହିଁକି ନା ଖୁସିମା ଯେହେତୁ ସ୍କୁଲରୁ ଆସିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଗାଡ଼ି ଟର୍କିସଟା ନାହିଁ।
ଓକେ। ଏଠୁ ବାହାରିଲା ପରେ ଗାଡ଼ି କୌଣସି ଜାଗାରେ ଷ୍ଟପେଜ କରିବ ନାହିଁ, ସିଧା ମେଡିକାଲ ଯିବ। ଯାହାକୁ ଝାଡ଼ା ହେଉଛି, ସେ ଚାହିଁଲେ ହଗିସ୍ ପିନ୍ଧିକି ଯାଇପାରିବେ।
ଯଦି ଝାଡା ହଉଛି, ପାଡ଼ିବାରେ ଏମିତି କଣ ଦରକାର ଥିଲା? କିଏ ପାଡ଼ିଲା ବେ? ଯାତ୍ରୀମାନଙ୍କ ପାଇଁ ଆମେ ଦୁଃଖିତ।
ଭଳିଆ।
ଗୋଟେ ଛୋଟ ପିଲା ପାଡ଼ି।
ଲୋକ କେହି ରହିବେନି।
ଖୁସି, ଚାଲ ଏଠୁ। ଗୁଲୁଗୁଲା ଗୋଟେ ଘୁଗୁନି ଖାଇକି ପାଡୁଛି ଆସିକି। ଚାଲ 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 ଚାଲ।
କେତେ ବଢିଆ ଆସିକି ବସିଗଲା ଏଠି ପାରିବ ବୋଲି।
ପେସେଣ୍ଟ ହଗି ପକେଇଲେଣି, ଚାଲ ଜଲ୍ଦି।
ଧନୁ।
ସେଟା ଭଲ ନାହିଁ, ଡ୍ୟାମେଜ ହେଇଯାଇଛି।
ବାବା, ଏଇଟା ହଉଛି 10 ଟଙ୍କା ନେଇକି। 10 ଟଙ୍କା ପଇସା ଥିଲା ଗୋଟେ, ଦେଇଦଉନୁ 10 ଟଙ୍କା।
ପାଡା ସେଣ୍ଟ ବି କାମ କରୁନି, ଧନ, ପଳା।
10 ଟଙ୍କା ଦଉନୁ।
ଧନୁ।
10 ଟଙ୍କା, 10 ଟଙ୍କା।
ଡାକ୍ତର।
ଲେଟ୍ ନା, ଆମେ ନା ଅଧଘଣ୍ଟା ଭିତରେ ଆମେ ଆସିବୁ। ଯୋଉ ହଗି ପକେଇଲେଣି ମାମୁନି ଦିଦି ଟ୍ରେନର ଝାଡା ପାଇଁ। ତା ପେଡା ପତ୍ର ମତ୍ର ସବୁ ବାଟିକି ଦେଲା ପରେ ବି ତା ଝାଡା ବନ୍ଦ ହଉନି। ଏ ପାଣି ମୁଁ ତା ବାଟରେ କହୁଛି ହଗିବ ପାଞ୍ଚିବୁ।
ହଗେଇ ଦବୁ ନ ହଗିଲେ ସୁଦ୍ଧା।
ଥରେ ମାମୁନି ଆଇଲା ବେଳେ ଭୁବନେଶ୍ୱରରୁ ହଗିଲା, 40 ଟଙ୍କା ଖର୍ଚ୍ଚ ହେଲା ତାର।
ତମେ ହଗିଦେଲେ ବୋଲି କହିପାରୁନ।
ଦିଟା ବିସ୍ଲେରୀ ଆଣିକି 40 ଟଙ୍କା ଖର୍ଚ୍ଚ କରି ହଗିଲା।
ନିଜେ ହଗିକି ମିଛ କଥା କଣ?
ଆଚ୍ଛା, ତୁ କହନା।
ଦେଖଉଥିଲୁ ବେ।
ଅଧିକା କଥା କହନା।
ସେଇଟା ଭୁଲ, ଆମ କଥା କହିଲେ ସବୁ ଠିକ।
ଚାଲ ଦେଖ, ଗୋଟେ ଏମିତି ଗୋଟେ ପିଲା ଥାଏ। ଗୋଟେ ପିଲା ଏତେ ବଡ ହେଲାଣି, ଗୋଟେ କଲେଜରେ ପାଠ ପଢିଲାଣି, ହଗି ଦଉଛି।
ସେ ହଗଟା ବନ୍ଦ କରିଦିଅ।
କୁକୁର ମୁକୁର ନାହାନ୍ତି ତ ତଳେ? ଲାଇନ କ୍ଲିୟର ଅଛି ତ? ସିଗ୍ନାଲ ମିଳିନି। ହଁ।
ହ୍ୟାଲୋ।
ମାମୁନି, ତୁ କଣ କନେ କହିବୁ ସେ ତୋର ଡାକ୍ତରଙ୍କୁ, ମାନେ ଝାଡା ଯୋଉ ହଉଛି ପଚାରନେ କେତେ ଦିନ ହେଲା ହେଲାଣି। ତ ସାର୍, ସିଏ ସବୁଠୁ ମେନ୍ ତୋର ବଡ ଭୁଲ କଣ କାଢିବା କନି, ତୁ ଯୋଉ ଆୟୁର୍ବେଦିକ ଚିକିତ୍ସା କନୁ, ପେଡା ପତ୍ର ମତ୍ର ଖାଇଛୁ, ସେଇଗୁଡା ହିଁ ତୋର। ଦେଖ, ଗୋଟେ ଗାଡି ଯାଉଛି ତୋରି ପାଇଁ ଖାଲି ରଖିଛି, ଦେଖ, କିଛି ନାହିଁ ତା ଦେହର, ପୁରା ଡଲାଟା ଯାଉଛି, ମାନେ ଡଲା ଉପରେ ମାଲ କିଛି ନାହିଁ, ପୁରା ଖାଲି। ଆଁ?
ଏବେ କଣ ଯାଉଛି ନା କିଛି ଯାଉନି?
କିଛି ସେ ଯାଇଥିଲା, ତାର ଭଡା କରିକି ଆଇଲାଣି।
ନା, ଏମିତି ମୁଁ
70 ଟଙ୍କା ଭଡା ଫେରିଲାଣି, ମାଲ ନେଇକି ଯାଇଥିଲା, ଭଡା କରିକି ଆଇଲାଣି, ଦେଖୁନ।
ଏଥିରେ କଣ ଯାଏ ଏଇ ଗାଡିରେ?
ଏଇଥିରେ ଯାଏ ଯୋଉ ଲୁହା, ଯୋଉ ଗୋଲ ଗୋଲ ଲୁହା ସବୁ, ଯୋଉ ରାଉଣ୍ଡ ରାଉଣ୍ଡ ଯୋଉ ଷ୍ଟିଲ୍ ଗୁଡା, ସେଗୁଡା।
ମୁଁ ଏଇ ଟ୍ରେନଟା ଆଜି ଦେଖୁଛି, ମୁଁ ଦେଖିନି ଆଗରୁ ଏମିତିଆ ଟ୍ରେନ।
ହୁଁ, ବାସ୍, ଆଜି ତାହେଲେ ସେଇ ଖୁସିରେ ଯାହା ଖାଇମୁ ଆମେ ତମେ ଦବ।
ହଉ, ଦେମି।
ଟ୍ରେନ ତ ମୁଁ ଦେଖା ହେଲା।
ଆଉ ଖୁସିରେ କଣ ଖାଇବ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲମ୍ବା ଗାଡି ବର୍ତ୍ତମାନ ଦେଖି ଦେଇଛନ୍ତି ରୂପା ତ, ଏ ଯୋଉଥିରେ କି କିଛି ନାହିଁ।
ଘରେ ରୋଷେଇ କରିକି ଆଇଛି, ଗଲେ
ବର୍ତ୍ତମାନ ଟିକେ ଜୁମରେ ନିଆଯାଉ। ବର୍ତ୍ତମାନ ଦେଖିପାରୁଥିବେ ମାନେ କଣ କେମିତି ପତଳା ନା ମାନେ ଯୋଉ ନେଳିଆ ନେଳିଆ ହଉଛି କିଲୋ, ଯୋଉଟା ଆମର କୁହନ୍ତି ଯୋଉ କଳା ଝାଡା, ମାନେ ଯୋଉ ଆମର ଇଏ ତିଆରି ହୁଏ, ସିରାପ ତିଆରି ହୁଏ।
ରଖିଦେଲା କଣ ଏଇଠି?
ସେ ଜାଣିପାରେନି ତାର।
ସେପଟେ ଲାଇନ କ୍ଲିୟର ନାହିଁ ବୋଧେ।
ହଁ, ମୁଁ କଣ କହୁଛି, ଆଉ ଟିକେ ଆଗାନ୍ତୁ। ହଁ, ଓକେ, ଠିକ ଅଛି, ହଁ।
ତମରି ସହିତ କଥା ହଉଥିଲେ?
ହଁ, ମୋ ଆଉ ଟିକେ, ଆଉ ଟିକେ, ହଁ, ଟିକେ ଜଷ୍ଟ ଜଲ୍ଦି କର ୟାର, ପଛ ଲାଇନ ଏପଟେ ଆଉ ଗୋଟେ ଗାଡି ଆସିଲାଣି। ହଁ, ଟିକେ ଏକ ନମ୍ବର ପକେଇ ଟିକେ ଗଡେଇ ଦିଅ।
ସବୁବେଳେ କିନ୍ତୁ ଏମିତି ରଖିଥିବି ଏଇଠି।
ହଁ, ଆଗ, ହଁ, ଓକେ, ସେଇଠି ଏବେ ଗେଟଟା ଟେକି ଦିଅନ୍ତୁ, କାହିଁକିନା ପେସେଞ୍ଜର ଏପଟେ ମାନେ ଝାଡା ପେସେଣ୍ଟ ଅଛନ୍ତି।
ଅଧିକା କଥା।
ସେ ଯେତେ ଥର ଝାଡା ଯାଉଛନ୍ତି, 40 ଟଙ୍କା ଖର୍ଚ୍ଚ ହଉଛି। ପାଣି ନାହିଁ, ବିସ୍ଲେରୀରେ ହଉ। ଟେକି ଦେଲା। ମାମୁନିର ଦୁଃଖ ବୁଝିଲା। ମାମୁନି, ଚାପି ଦେ, କାଠେଇ ଯାଉ, ଟିକେ ଟିକେ ରହିଯା। ସାଙ୍ଗେ ସାଙ୍ଗେ ଡକ୍ଟର ସିରପ ଦେବେ, ପିଇଦେବୁ।
ବାଇକ୍ ନା ଅଟୋ?
ଦେଖେଇକି ଭଲ ମାନେ ଡକ୍ଟର ଦେଖେଇକି ଆଣିବ।
ଠିକ ଅଛି।
ମାମୁନି, ଯାହା ହେଇଛି କହିବୁ। ଆଁ?
କଣ?
କେତେ ମାତ୍ରାରେ କଣ ଇଏ ଝାଡା ହେଇଛି କହିବୁ। ଆଁ, ଯା। ହଉ, ତ ବର୍ତ୍ତମାନ ମାମୁନି ଆଉ ରୂପା ବର୍ତ୍ତମାନ ଗଲେ ଡକ୍ଟରଙ୍କୁ ଦେଖିବା ପାଇଁ। ରେଡି?
ରେଡି।
କଣ କହିଲେ ଡକ୍ଟର?
ଡକ୍ଟର କହିଲେ ଭାଇ ଦୃଷ୍ଟି କରିଦଉଛି ବୋଧେ, ସେଇଥିପାଇଁ ଝାଡା ଫାଡା ହଉଛି।
ମେଡିସିନ?
ଚିତ୍ତ ନେଇକି ଆସୁଛନ୍ତି। ଡୋରଟା ଖୋଲି।
ତଥାପି କଣ କହିଲେ? ORS ଫାରେସ୍ ଦେଲେ ନା? କେତିକି ମେଡିସିନ ଦେଇଛନ୍ତି?
ଢେର ଦେଇଛନ୍ତି।
ମା ଲୋ, ଏତିକି ତ ଫ୍ରେଣ୍ଡସ୍ ଦେଖନ୍ତୁ, ସତରେ ଦେଖନ୍ତୁ, ଏତିକି ମେଡ଼ିସିନ ନେଇକି ଆସିଲେ, ଡକ୍ଟର ଦେଇଛନ୍ତି। ଡିସକଣ୍ଟିନ୍ୟୁ ଝାଡ଼ା, ଖାଇବାର ବିଳମ୍ବ କହିଲେ ନା ଏସବୁ?
ଲୁଚେଇ କଣ ଖାଇଦେଇ।
ହଁ, ଲେଖା ହେଇଛି ନା କେତେବେଳେ କଣଟା ଖାଇବ?
ସବୁ ଲେଖା ହେଇଛି, ରାତିରେ ଖାଇବା ପରେ।
ଓକେ।
1200 ଟଙ୍କା ମେଡ଼ିସିନ, 300 ଟଙ୍କା ଟିକେଟ୍ କାଟିଲେ 1500।
ହେଇଗଲା ପୁରା ପୁରା କମ୍ପ୍ଲିଟ୍ 1500।
300 ଟଙ୍କା ଟିକେଟ୍ ଗୋଟା, 1200 ଟଙ୍କା ମେଡ଼ିସିନ।
ହଁ।
ତେଲ ମାରି।
200 ନେଉଥିଲେ ନା?
300 ବା ସକାଳ ଭାଉଜଙ୍କୁ କଲ୍ କଲି।
ଏ 200 ବା ନେଉଥିଲେ ଆଗରୁ।
300 ନଉଥିଲେ ନା, ଆମର ଯୋଉ 200 ନଉଥିଲେ, ଆମେ ଫାଷ୍ଟ ଥର 300 ନେଇଥିଲେ, ତାପରେ ତ ଆମେ ଦେଖେଇଲେ ବୋଲି।
ନା କଣ ଗାଡ଼ିଟା?
ହଁ, କ୍ଲଚ୍ ଛାଡ଼ିଦେଲ।
ହଁ, ସେଇଟା।
ଆଉ ସିଏ ଇଏ ମାନେ କଣ ଭ୍ୟାଲିଡିଟି ନାହିଁ ତାର। ସେଇ ଯୋଉ 3-4 ମାସ ଭିତରେ ଦେଖ।
ତମକୁ ଦେଖିଛ ନା କିଛି କହିଲ ନା?
ମତେ କଣ, ମତେ ଚିହ୍ନିଛ ନା କଣ କହିବେ?
ହଁ ନା।
ଏଇ ତିନି
ଆଉ ଚୁଡ଼ା କଦଳୀ ଖାଇତେ ତ କହିଥିବେ ବୋଧେ।
ହଁ, ଚୁଡ଼ା କଦଳୀ କଣ୍ଟିନ୍ୟୁ ଖାଇବ।
ହଁ।
ମାନେ ଦିନ ରାତି।
ତାପରେ ପୁରା ଟାଇଟ୍ ହେଇଯିବ, ପୁଣି ଆସିବି।
ଆରେ ଭାଇ, ଏସବୁ ଆଣିବା କଣ ଦରକାର ଥିଲା? ଆମେ ଘରୁ ଯାଇ ତ ଭାତ ଖାଇଥାନ୍ତେ।
ଝାଡ଼ା ହଉଛି ମାନେ ତାକୁ ଗୋଟେ ନିହାତି ଗୋଟେ କହିବ ଭାଇ ମେଡିକାଲ ନେଇକି ଗଲା ବୋଲି ଖାଇଦେଲେଣି। ଭିତରକୁ ଗଲେ ତୁରନ୍ତ ଟାଇଟ୍ କରିବ। ଆକ୍ଚୁଆଲି ସବୁବେଳେ ରୂପାଙ୍କର ମୋର ଅଲଗା ଅଲଗା ଫ୍ଲେଭର ଆଣୁ, ଆଜି ଦେଖିଲା ବେଳକୁ କେବଳ ସେ ଗୋଟିଏ ଫ୍ଲେଭର ହିଁ ଅଛି ସେଠି।
ବଢିଆ ହେଇଛି।
ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆଇସ୍କ୍ରିମ୍ର ମଜା ନେଇ ସିଧା ଯାଇ ପହଞ୍ଚିବା ଘରେ। ମାମୁନିକି ସାଙ୍ଗେ ସାଙ୍ଗେ ଦେବା ଚୁଡ଼ା କଦଳୀ, ତାପରେ ଦେବା ମେଡ଼ିସିନ। ଫାଇନାଲି ବର୍ତ୍ତମାନ ଆମେ ମେଡ଼ିକାଲରୁ ଆସିଗଲୁ। ମାମୁନି ମେଡ଼ିସିନ ନେଇକି ଆସିଛନ୍ତି। ତାପରେ ବି ତାକୁ ସେଠି ଝାଡ଼ା ହେଲା, ପୁଣି ନେଇକି ଯାଇଥିଲୁ ଗୋଟେ।